କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରଙ୍କ ତରଫରୁ କୋଭିଡ ହସ୍ପିଟାଲ ଆରମ୍ଭ କରାଯାଇଛି। ଏହି କ୍ରମରେ ଆଜି ଜୟପୁରରେ 150 ଶଯ୍ୟା ବିଶିଷ୍ଟ ଏ ଡାକ୍ତରଖାନା ଲୋକାର୍ପିତ ହେବ। ଏଥିପାଇଁ ସହରର ପୁରୁଣା ଡାକ୍ତରଖାନାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏଠାରେ 3ଟି ଆଇସିୟୁ କକ୍ଷ, 3ଟି ଭେଣ୍ଟିଲେଟର କକ୍ଷ ରହିବ। ଏଥିପାଇଁ ନାଲକୋ ଆର୍ଥିକ ସହାୟତା ପ୍ରଦାନ କରିଛି। ସେହିପରି ଜୟପୁର ବିଧାୟକ ମଧ୍ୟ ବିଧାୟକ ପାଣ୍ଠିରୁ ଆର୍ଥିକ ସହାୟତା ଦେଇଛନ୍ତି। ଏ ଡାକ୍ତରଖାନାରେ ପାଖାପାଖି 100 ଡାକ୍ତର ଏବଂ ପାରାମେଡିକାଲ କର୍ମଚାରୀ କାର୍ଯ୍ୟ କରିବେ। ଏମାନଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। ପଦ୍ମନାଭ ହୋତା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, କେତେବେଳେ ଏହା ଲୋକାର୍ପିତ ହେବ?
ଆଉ କିଛି ସମୟର ଅପେକ୍ଷା ହିଁ ମନୋଜ, ଆପଣ ଦେଖୁଛନ୍ତି ସିଧାସଳଖ ଆମେ ଅଛୁ କୋଭିଡ ଡାକ୍ତରଖାନା ଯାହାକି ଲୋକାର୍ପିତ ହେବ ସେ ଡାକ୍ତରଖାନା ପରିସରରେ ଅଛୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇଟା ଥିଲା ପୁରୁଣା ଡାକ୍ତରଖାନା ଥିଲା ବା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଏଠାରେ ଚାଲିଥିଲା, ତାକୁ ହିଁ କୋଭିଡ ଡାକ୍ତରଖାନାକୁ ଆକୁ ରୂପାନ୍ତରିତ କରାଯାଇଛି। 10:30 ସମୟରେ ଏହାକୁ ଲୋକାର୍ପଣ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ କୋରାପୁଟ ଜିଲ୍ଲାରେ ଯିଏ ରହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଙ୍କ ସହିତ କୋରାପୁଟ ଜିଲ୍ଲାପାଳ ମଧ୍ୟ ଏଠାରେ ପହଞ୍ଚିଗଲେଣି। ଆଉ କିଛି ସମୟ ପରେ ଆକୁ ଲୋକାର୍ପଣ କରାଯିବ ଆକୁ। ଆଉ ରାଜ୍ୟ ସରକାର ଯେପରି ଭାବରେ କରୋନା ମହାମାରୀ ଯେହେତୁ ରୂପ ନେଇଛି, ତାକୁ ମୁକାବିଲା କରିବା ପାଇଁ ଗୋଟିଏ ପରେ ଗୋଟିଏ ଡାକ୍ତରଖାନା ଯେପରି ଭାବରେ ପ୍ରତିଷ୍ଠା କରିକି ସାରା ଦେଶରେ ମଧ୍ୟ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ସେଇ ଅଧ୍ୟାୟରେ ଜୟପୁର ଏଇ ଡାକ୍ତରଖାନା ନିହାତି ଭାବରେ ଯୋଡ଼ି ହେବ। ଆମେ ଟିକେ ସିଧାସଳଖ ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ ରହିବ ସାର୍, ଏଇ ଯେଉଁ ଡାକ୍ତରଖାନାର କେତେ ଗୁରୁତ୍ୱ ରହିଛି, କେଉଁ ଦୂରଦୃଷ୍ଟି ରଖିକି କରାଯାଇଛି, କ'ଣ ସବୁ ବ୍ୟବସ୍ଥା ରହିବ ସାର୍ ଏଠି?
ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଲ୍ଲା ଗୋଟାଏ ହେଲେ ବି କରୋନା ପଜିଟିଭ୍ କେସ୍ ଡିଟେକ୍ଟ ହେଇନାହିଁ। ତଥାପି ଆମେ କମ୍ପ୍ଲାସେଣ୍ଟ ହେଇ ବସିପାରିବା ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆଜି ଜୟପୁରଠାରେ ଯେଉଁ SDH building ଥିଲା ତାକୁ କରୋନା ହସ୍ପିଟାଲରେ କନଭର୍ଟ କରିଛୁ। 10 ଦିନ ପୂର୍ବରୁ ଆମେ ପ୍ରସ୍ତୁତି ଆରମ୍ଭ କରିଥିଲୁ। ରିପେୟାର ଇନୋଭେସନ୍ କାମ କମ୍ପ୍ଲିଟ୍ ହେଇଛି, ବେଡ଼୍ ଆସିଯାଇଛି, ମ୍ୟାଟ୍ରେସ୍ ଆସିଯାଇଛି, ଭେଣ୍ଟିଲେଟର ଆସିଯାଇଛି। ତେଣୁ ଏମିତିକା ଆମେ 150 ବେଡ଼୍, ଯେଉଁଥିରେ କି 20ଟା ଆଇସୋଲେସନ୍ ବେଡ଼୍ ଏବଂ 4ଟା ଆମର ICU, 3ଟା ଭେଣ୍ଟିଲେଟର ଆସୁଛି, କିନ୍ତୁ ଆମେ 4ଟା ICUର ବେଡ଼୍ର ବନ୍ଦୋବସ୍ତ କରିଛୁ ଏବଂ ଆଜି ଫର୍ମାଲ୍ ଲଞ୍ଚିଂ ତା'ର ଅଛି। ତେଣୁ ଆଜି ଫର୍ମାଲ୍ ଲଞ୍ଚିଂ ପରେ ତାକୁ ଅନରେବୁଲ୍ CM total dedicate ପରେ କରିବେ, ଗୋଟେ କନଭିନିଏଣ୍ଟ ଡେଟ୍ରେ କରିବେ। ତେଣୁ ମୋଟାମୋଟି ଆମର ଯଦି ବାଇଚାନ୍ସ ଜିଲ୍ଲାର କୌଣସି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେବାର ଆଗକୁ ସମ୍ଭାବନା ଆସେ, ତାହେଲେ ଆମେ ତାକୁ ଉପଯୁକ୍ତ ଭାବେ ଏଇ କୋଭିଡ଼ ହସ୍ପିଟାଲରେ ରଖି ତା'ର ଚିକିତ୍ସା କରିପାରିବୁ ଏବଂ ସେ ସୁସ୍ଥ ହେଇକି ପୁଣି ପରିବାରକୁ ତା'ର ପ୍ରତ୍ୟାବର୍ତ୍ତନ କରିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ କୋରାପୁଟରୁ ଯିଏ ରହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ CDMO sir ଅଛନ୍ତି, ତାଙ୍କଠାରୁ ସାର୍ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେଉଁ ଡାକ୍ତରଖାନାରେ କ'ଣ ସବୁ ସୁବିଧା କରାଯାଉଛି, ଭେଣ୍ଟିଲେଟର କେତେ ରହିଛି, ICU କେତେ ରହିଛି, କେତେ ଡକ୍ଟର ପାରାମେଡ଼ିକାଲ ଷ୍ଟାଫ୍ ରହିବେ, କେତେ ମାନେ ଚିକିତ୍ସା ବ୍ୟବସ୍ଥା କେମିତି କ'ଣ ରହିବ ସାର୍?
ଏଇ କୋଭିଡ଼ ହସ୍ପିଟାଲ ପାଇଁ ଆମେ ଡାକ୍ତର, ଇଏ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ରେଡ଼ିଓଗ୍ରାଫର, ତା ସହିତ ଲାବୋରେଟୋରୀ ଟେକ୍ନିସିଆନ୍ ଇଏ ସମସ୍ତେ ରହିଛନ୍ତି। ତା ସହିତ ଫୋର୍ଥ ଗ୍ରେଡ଼୍ ସବୁ ରହିଛନ୍ତି, କ୍ଲିନିକ୍ ଷ୍ଟାଫ୍, ସିକ୍ୟୁରିଟି ସମସ୍ତଙ୍କୁ ଆମେ ନିୟୋଜିତ କରୁଛୁ। ଆଉ ବର୍ତ୍ତମାନ ଆମର 150 ଶଯ୍ୟା ବିଶିଷ୍ଟ ଯେଉଁ ରହିଛି, ତା ଭିତରୁ 3ଟା ହେଉଛି ଆମର ICU beds, ସେଥିରେ ଭେଣ୍ଟିଲେଟର ମଧ୍ୟ ରହିଛି, ଟ୍ରେଣ୍ଡ ମେଡ଼ିକାଲ ପର୍ସନାଲ ସବୁ ରହିଛନ୍ତି। ଯେଉଁଟାକି ଆମ ଜିଲ୍ଲାରେ ଆମର ଯଦିଓ 90ଟା ଆମର ସାମ୍ପଲ୍ କଲେକ୍ସନ୍ ହେଇଛି, ତା ଭିତରୁ କେଉଁ ଗୋଟାକ ବି ଆମର ପଜିଟିଭ୍ ବାହାରିନି, ସବୁଗୁଡ଼ା ନେଗେଟିଭ୍ ବାହାରିଛି। ଭବିଷ୍ୟତରେ ଯଦି କିଛି ପଜିଟିଭ୍ କେସ୍ ବାହାରେ, ତାହେଲେ ସେମାନଙ୍କୁ ଆମେ ଏଇଠି ରଖିକି ଚିକିତ୍ସା କରିପାରିବୁ।
ନିହାତି ଭାବରେ ମନ ଶୁଣିଥିଲେ ଯାହାକି ଜିଲ୍ଲାପାଳ ଏବଂ CDMO sir ଯାହାକି ସିଧାସଳଖ ସୂଚନା ଦେଉଥିଲେ ଯେ କୋରାପୁଟ ଜିଲ୍ଲା ପୁରା ପ୍ରସ୍ତୁତ ହୋଇକି ରହିଛି କରୋନା ମୁକାବିଲା କରିବା ପାଇଁ। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ଯେଉଁ କୋଭିଡ଼-19ର ଯେଉଁ ଡାକ୍ତରଖାନା କରୁଛନ୍ତି, ସେଠିରେ ଜୟପୁର ଗୋଟେ ନୂଆ ଅଧ୍ୟାୟ ସେଠି ଯୋଡ଼ି ହେଇଛି ବୋଲିକି ଆମେ କହିପାରିବା। ଆଉ ବିଶେଷ କରି ଯଦି କୋରାପୁଟ ଜିଲ୍ଲାର କଥା କହିବା, ଏଠାରୁ ଅନେକ ଦାଦନ ଶ୍ରମିକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିଲେ, ଯେଉଁମାନେ ବି ଫେରିଛନ୍ତି ସେମାନଙ୍କୁ ସେଲ୍ଫ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ମଧ୍ୟ ରଖାଯାଇଛି। ଯେହେତୁ ଦାଦନ ଶ୍ରମିକମାନେ ଯାଇଥିଲେ, ଆଶଙ୍କା ମଧ୍ୟ ରହୁଛି ହୁଏତ ସେମାନେ ମଧ୍ୟ କାଳେ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। କିନ୍ତୁ କେଉଁଟାରେ ନା କେଉଁଠି ଗୋଟେ ଭଲ ଖବର ଆମେ କହିପାରିବା, ଯେତେ ସବୁ ସ୍ୱାବ୍ ଯାଇଥିଲା, ଯାହାକି CDMO sir ମଧ୍ୟ ସୂଚନା ଦେଉଥିଲେ, ସବୁ ଯାକ ନେଗେଟିଭ୍ ଆସିଛି। କିନ୍ତୁ ରାଜ୍ୟ ସରକାର କିଛି ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି, ଜିରୋ ରିସ୍କ ମୁଡ୍ରେ ଅଛନ୍ତି। ଆଉ ସେଥିପାଇଁ ଏଇ କୋଭିଡ ଡାକ୍ତରଖାନା ଏଠାରେ ଯେଉଁ ପ୍ରତିଷ୍ଠା କରାଯାଇଛି, ତାକୁ ଜିଲ୍ଲାବାସୀ ମଧ୍ୟ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ସବୁ ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷା 10:30 ସମୟରେ ଏଟାକୁ ଲୋକାର୍ପିତ ହେବ, ଯାହାକି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ। ବିଧିବଦ୍ଧ ଭାବେ ପରବର୍ତ୍ତୀ ସମୟରେ ଆକୁ ସମାଜ ଉତ୍ସର୍ଗୀକୃତ କରାଯିବ ବା ବିଧିବଦ୍ଧ ଭାବେ ପରବର୍ତ୍ତୀ ସମୟରେ ମଧ୍ୟ ଲୋକାର୍ପଣ କରାଯିବ। କିନ୍ତୁ ଆଜି 10:30ରେ ଏଟାକୁ ଲୋକାର୍ପଣ କରାଯିବ।
ପଦ୍ମନାଭ, ନିହାତି ରୂପେ ଇଏ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଗୋଟିଏ ଏ ଚିତ୍ର ଟିକେ ଅଲଗା ଲାଗୁଛି, କାରଣ ଏତେ ସଂଖ୍ୟାରେ ସେଠି ଗହଳି ଲାଗିଛି। ହସ୍ପିଟାଲ ତ ଲୋକାର୍ପିତ ହେବ, କୋଭିଡ ହସ୍ପିଟାଲ।